ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 3 ତାରିଖ ସୋମବାର। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବାର। ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରିବେ, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅବସ୍ଥାନ କରିବେ। ମିଥୁନ ରାଶିର ପୁରୁଷ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ସକାଳ 7:30ରୁ 9 ପର୍ଯ୍ୟନ୍ତ ରହିବ। ଏବେ ଦେଖିବା ଆପଣଙ୍କର ଦିନ କେମିତି କଟିବ। ପ୍ରଥମେ ଜାଣିବା ଆମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରାୟତଃ ପ୍ରଦାନ କରିବ। ଯାତ୍ରାରେ ଆନନ୍ଦ ପ୍ରାପ୍ତି ହେବ ଆପଣଙ୍କୁ। ଉତ୍ତମ ଖାଦ୍ୟ ପଦାର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ବସ୍ତ୍ରଭୂଷଣ ମଧ୍ୟ ଆପଣଙ୍କୁ ମିଳିବ। ସବୁ ଦିଗରୁ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବିଶେଷ କିଛି ଅସୁବିଧା ନାହିଁ। ତଥାପି ଆର୍ଥିକ ଦୃଷ୍ଟିକୋଣରୁ ସଫଳତା ଆପଣଙ୍କୁ ବିଶେଷ ମିଳିନପାରେ। ଏଭଳି କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। କିନ୍ତୁ ଅନ୍ୟାନ୍ୟ ଦିଗ ଆପଣଙ୍କ ପାଇଁ ଭଲ ରହିବ। କଳା ସାହିତ୍ୟରେ ଉନ୍ନତି କରିବେ ଏବଂ ବିଭିନ୍ନ ପ୍ରକାର ସଫଳତା ଆପଣ ପାଇବେ। ଦିନଟି ଆପଣଙ୍କୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ପରିଶ୍ରମ ଯଥେଷ୍ଟ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ମନ ଭିତରେ ଆପଣଙ୍କର କିଛି କିନ୍ତୁ ରହିଯାଇପାରେ, ଆଶଙ୍କା କିଛି ବୃଦ୍ଧି ହୋଇପାରେ। ଶାରୀରିକ ସୁସ୍ଥତା ମଧ୍ୟ କିଛି ସମୟ ବ୍ୟାହତ ହୋଇପାରେ। ହଜମ ପ୍ରକ୍ରିୟାରେ କିଛି ଗୋଳମାଳ ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ କିଛି ସମୟ କାମରେ ମଧ୍ୟ ବାଧାବିଘ୍ନ ଆସିପାରେ। ଆର୍ଥିକ ପ୍ରଗତି ଆପଣଙ୍କର ଘଟିବ। ମାନସିକ ଅବସ୍ଥାରେ ଉନ୍ନତି ଘଟିବ। ସୁସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଏବେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ କେତେ ଗୁଡ଼ିଏ ବିଶୃଙ୍ଖଳା ଆପଣଙ୍କୁ ଦେଖାଦେଇପାରେ ଏବଂ ବିଭିନ୍ନ ପ୍ରକାର ଅନେକ ଗୁଡ଼ିଏ କାମରେ ହାତ ଦେଇ ଆପଣ ବିଶୃଙ୍ଖଳିତ ହୋଇପାରନ୍ତି। ସମସ୍ୟା ବିଶେଷ କିଛି ନସିଲେ ମଧ୍ୟ ଆପଣଙ୍କର ମାନସିକ ବଳ କିଛି କମିପାରେ। ପରିଶ୍ରମରତ ହେବେ, ପରିବାରର ସହଯୋଗ ପାଇବେ। ଆଧ୍ୟାତ୍ମିକତା ଦିଗରେ କିଛିଟା ଉନ୍ନତି ଆପଣଙ୍କର ଘଟିବ ଏବଂ କର୍ମକ୍ଷେତ୍ରରେ ଆବଶ୍ୟକ ଠାରୁ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଯେତେ ପରିଶ୍ରମ କଲେ ମଧ୍ୟ କାମରେ ପୂର୍ଣ୍ଣତା ଆସି ନପାରେ। ବିଭିନ୍ନ ପ୍ରକାର ଅସହଯୋଗ ମଧ୍ୟ ଆପଣଙ୍କ ପାଇଁ ଅନ୍ୟମାନେ ସୃଷ୍ଟି କରିବେ। ଜଗି ରଖି ଚାଲନ୍ତୁ, ନିଜ ଉପରେ ଭରସା ବଢ଼େଇ ଚାଲନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଯଥେଷ୍ଟ ସଫଳତା ପାଇବେ। ଉତ୍ତମ ପରିବେଶ, ଉତ୍ତମ ଖାଦ୍ୟପେୟ, ଉତ୍ତମ ସ୍ଥାନ ଆପଣଙ୍କୁ ପ୍ରାପ୍ତି ହେବ। ପରିବାରର ପୂର୍ଣ୍ଣ ସମର୍ଥନ ପାଇବେ। ମାନସିକ ଭାବରେ ବଳ ବୃଦ୍ଧି ହେବ। ଉତ୍ତମ ବକ୍ତା ହେବେ। ଉତ୍ତମ ଚିନ୍ତାଧାରା ଆପଣଙ୍କର ବୃଦ୍ଧି ପାଇବ। ଅନ୍ୟମାନଙ୍କୁ ଠିକ୍ ପରାମର୍ଶ ଦେଇ ଆପଣ ସମ୍ମାନିତ ନିଶ୍ଚିତ ଭାବରେ ହେବେ। ବିଭିନ୍ନ ଦିଗରେ ଆପଣଙ୍କୁ ସଫଳତା ଆସିବ ଏବଂ ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ସଫଳ ହେବେ। ହାତରେ କିଛି ଅର୍ଥ ମଧ୍ୟ ସଞ୍ଚୟ ହେବାର ସୁଯୋଗ ଆପଣଙ୍କୁ ମିଳିବ। ଉତ୍ତମ ଖାଦ୍ୟପେୟ ମିଳିବ। ପରିବାର ପୂର୍ଣ୍ଣ ସମର୍ଥନ ଆପଣ ପାଇବେ ଏବଂ ଯେକୌଣସି କାମରେ ହାତ ଦେବେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନାବଶ୍ୟକ କାମରେ ବା ଅନ୍ୟମାନଙ୍କ କାମରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ।
ସେଥିପାଇଁ କିଛି ବିପଦ ବା ସମସ୍ୟା ଆପଣଙ୍କର ସୃଷ୍ଟି ହୋଇପାରେ। ନିଜ ପରିସର ଭିତରେ ଆପଣ ସୁଖୀ ରହିବେ। ନିଜ ପରିବାର ଭିତରେ ମଧ୍ୟ ଯଥେଷ୍ଟ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରାପ୍ତି ହେବ। ଉଚ୍ଚ ବାଣିଜ୍ୟିକ ସଫଳତା ଆପଣଙ୍କୁ ମିଳିବ। ବାଣିଜ୍ୟ ବ୍ୟବସାୟରେ ଆପଣ ଉନ୍ନତି ଘଟିବ ଏବଂ କର୍ମକ୍ଷେତ୍ରରେ କିଛିଟା ବିଶୃଙ୍ଖଳା ଦେଖାଦେଇପାରେ। ମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ବା ପତ୍ନୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣଙ୍କୁ ପକାଇପାରେ। ଡାକ୍ତରଙ୍କର ଦ୍ୱାରସ୍ଥ ହୋଇପାରନ୍ତି ବା ଔଷଧପତ୍ର କିଛି କ୍ରୟ କରିପାରନ୍ତି, କିନ୍ତୁ ପରିଶ୍ରମରତ ହେବେ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଦିନଟି ସମସ୍ତ କ୍ଷେତ୍ରରେ ପ୍ରାୟତଃ ସଫଳତା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି କେତେ ଗୁଡ଼ିଏ ସମସ୍ୟା ସୃଷ୍ଟି କରିବ। ଇଚ୍ଛା ଅଭିଳାଷ ଅପୂରଣୀୟ ରହିଯିବ ଆପଣଙ୍କର। ଯେତେ ପରିଶ୍ରମ କରିବେ ଫଳ ତାଠୁ କମ୍ ହେବ। କେହି ନା କେହି ଆପଣଙ୍କର ଲାଭରେ ଭାଗ ବସାଇବା ପାଇଁ ଚେଷ୍ଟା କରିବେ। ଶତ୍ରୁମାନଙ୍କର ଉପଦ୍ରବ ପ୍ରାୟତଃ ଲାଗି ରହିବ। ଜଗି ରଖି ଚାଲନ୍ତୁ। ଭାବପ୍ରବଣତା ବଶତଃ ଅନ୍ୟମନସ୍କତା କାରଣରୁ କିଛି ଭୁଲ କରିପାରନ୍ତି, ସେଥିପାଇଁ କିଛି କ୍ଷତିର ମଧ୍ୟ ସମ୍ଭାବନା ରହୁଛି। ଜଗି ରଖି ଚାଲନ୍ତୁ। ସମସ୍ତଙ୍କୁ ବିଚାର ବିବେକ ଦ୍ୱାରା ଆପଣ ପରିଚାଳନା କରନ୍ତୁ ଏବଂ କାହାକୁ ଅଜଣା ଆଗନ୍ତୁକମାନଙ୍କୁ ହଠାତ୍ ଯଦି ବିଶ୍ୱାସ କରନ୍ତି ତାହେଲେ କ୍ଷତିର ଅନେକରୁ ଅନେକ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଦିନଟି ଜଗି ରଖି ଚାଲିବାର ଦିନ। ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଯେଉଁ କାମ ଗୁଡ଼ିକ ପାଇଁ ଆପଣଙ୍କ ପ୍ରତି ଅସହଯୋଗ ଅନ୍ୟମାନେ ପ୍ରଦାନ କରୁଥିଲେ, ସେଥିରେ ଧୀରେ ଧୀରେ ଆପଣ ସହଯୋଗ ପ୍ରାପ୍ତି ହେବେ। ବନ୍ଧୁ ମିଳନରୁ କିଛି ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଯାନବାହନ ବା କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବସ୍ତ୍ରଭୂଷଣକୁ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ମାତାଙ୍କ ସହିତ ସମ୍ପର୍କ ହାନି କିଛି ସମସ୍ୟା ଆପଣଙ୍କୁ ସୃଷ୍ଟି କରିବ। ଜଗି ରଖି ଚାଲନ୍ତୁ। କଳା ସାହିତ୍ୟରେ ଆପଣ ଉନ୍ନତି କରିବେ। ସାମାଜିକ ସ୍ଥିତିରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଅନେକ ଉନ୍ନତି ଘଟିବ। ବିଭିନ୍ନ ପ୍ରକାର ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଖାଦ୍ୟପେୟର ଉତ୍ତମ ବାତାବରଣ ରହିବେ। ଦେବଦର୍ଶନର ସୁଯୋଗ ଆପଣଙ୍କୁ ମିଳିବ। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ଭିତରେ ବୃଦ୍ଧି ପାଇବ ଏବଂ ଧର୍ମ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କେତେ ଗୁଡ଼ିଏ କାର୍ଯ୍ୟରେ ଆପଣ ସଫଳତା ଲାଭ ହେବେ ଏବଂ ଦିନଟି ଆପଣଙ୍କୁ ପ୍ରାୟତଃ ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା ଏବେ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସମସ୍ୟା କରାଇବ। ପରିବାରରେ ଆପଣଙ୍କର ବିଶୃଙ୍ଖଳା ଦେଖାଦେଇପାରେ। ପରିବାରରେ ଆବଶ୍ୟକଠାରୁ ଅଧିକ ଖର୍ଚ୍ଚର ଭାର ଆପଣଙ୍କର ମାନସିକ ଶାନ୍ତିକୁ ବ୍ୟାହତ କରିପାରେ। ସେଥିପାଇଁ ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ଖାଦ୍ୟପେୟରେ ମଧ୍ୟ କିଛି ବିଶୃଙ୍ଖଳା ଦେଖାଯାଏ, କଥାବାର୍ତ୍ତାରେ କିଛି ବିଶୃଙ୍ଖଳା ଏବଂ ଘାତ ପ୍ରତିଘାତ ଭିତରେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ଯାହା ଚାହୁଁଛନ୍ତି ତାହା ଆପଣଙ୍କଠୁ ଦୂରେଇ ଯାଇପାରେ। ପରିବାରର ସମର୍ଥନ ପାଇପାରିବେ ନାହିଁ। ପରିବାର ଭିତରେ କାହାର କଥା କାହା ସହିତ ମେଳ ଖାଇବ ନାହିଁ। ଏଭଳି ପରିସ୍ଥିତି ଭିତରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ କିଛିଟା କ୍ଷତିର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି ବିଷୟରେ।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଧୀରେ ଧୀରେ ସଫଳତା ପ୍ରଦାନ କରିବ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ଅନ୍ୟମାନଙ୍କୁ ସୁପରାମର୍ଶ ଦେଇ ଆପଣ ସମ୍ମାନିତ ହେବେ। ଜ୍ଞାନ ବିଜ୍ଞାନରେ ଉନ୍ନତି କରିବେ। ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିବ। ଅନ୍ୟମାନଙ୍କ ଠାରୁ ସ୍ନେହସତା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଆପଣ ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଘଟିବ। ଆର୍ଥିକ ଦିଗଟି ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରାପ୍ତି କରାଇବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଆମେ ଜାଣିବା ଆସନ୍ତୁ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଧୀରେ ଧୀରେ ସଫଳତା ଆଡ଼ିକି ନେଇ ଚାଲିବ। ଯାହା ଯାହା ଆପଣଙ୍କ ମନରେ ଆଶଙ୍କା ଦ୍ୱନ୍ଦ୍ୱ ରହିଥିଲା ତାହା ଧୀରେ ଧୀରେ ଦୂର ହୋଇଯିବ। ସଫଳତା ଆଡ଼ିକି ଆପଣ ଗତି କରିବେ। କିଛି ଦୂର ଯାତ୍ରା କରିପାରନ୍ତି, ଯାତ୍ରାରେ ସଫଳତା ମଧ୍ୟ ଆପଣ ପାଇବେ। ଦେବଦର୍ଶନର ସୁଯୋଗ ଆପଣଙ୍କୁ ମିଳିବ। ମାନସିକ ବଳ ବୃଦ୍ଧି ପାଇବ। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କର ବୃଦ୍ଧି ପାଇବ। ପରର ଉପକାର କରିବା ପାଇଁ ଚିନ୍ତା କରିବେ ଏବଂ ସେଥିପାଇଁ ଆପଣଙ୍କୁ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। କିଛି ଦାନ ଧର୍ମ ମଧ୍ୟ କରିପାରନ୍ତି। ଏଭଳି କିଛି ସୁପରିବେଶ ଭିତରେ ଆପଣ ସମୟ କଟାଇବେ। ଆପଣଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇ ଥିଲା ଆପଣଙ୍କର ଦିନ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରିଚାଲିଛେ ଶୁକ୍ର, ତାଙ୍କର ବିଭିନ୍ନ ସ୍ଥିତି ଉପରେ ପ୍ରଭାବ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଭାବରେ ଶୁକ୍ରଙ୍କର ସ୍ଥିତି କ'ଣ କ'ଣ ଜାତକକୁ ପ୍ରଦାନ କରିଥାଏ। ଯେଉଁମାନଙ୍କର ଷଷ୍ଠରେ ଶୁକ୍ର ରୁହନ୍ତି ସେମାନେ ତାଙ୍କର ଚାଲିଚଳନ ଆଚରଣ ଦ୍ୱାରା ପ୍ରତିଦିନ ନୂଆ ନୂଆ ଶତ୍ରୁ ସୃଷ୍ଟି କରି ଚାଲନ୍ତି। ତା ତ ଏଭଳି କିଛି ତାଙ୍କର କାର୍ଯ୍ୟକଳାପ ଏବଂ ବ୍ୟବହାର ହେଇଥାଏ, ନୂଆ ନୂଆ ଶତ୍ରୁ ତାଙ୍କ ଅଜଣାତରେ ମଧ୍ୟ ସୃଷ୍ଟି ହୁଅନ୍ତି। ଅନେକ ପରିଶ୍ରମ କରନ୍ତି କିନ୍ତୁ କାମରେ ସଫଳତା ହେଇନଥାଏ। ଆପଣ ଦେଖିବେ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ସବୁଥିରେ ସଫଳ ହେଇନଥାନ୍ତି। ଏ କାମ ସେ କାମ, ଆଜି ସେଇଟା, ତାପରେ କିଛି ଦିନ ପରେ ଆଉ କେଉଁ କାମ, କିନ୍ତୁ ଫେଲିଓର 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 ତାଙ୍କ ଜୀବନ ଲାଗି ରହିଥାଏ। ମିତ୍ରମାନଙ୍କ ଦ୍ୱାରା ଇଏ ବାଷ୍ଟ ହେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଭୁଲ ରାସ୍ତାରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ୟାଙ୍କର ନିଜସ୍ୱ ଚିନ୍ତାଧାରା ନଷ୍ଟ ହେଇଥାଏ, ଅନ୍ୟମାନଙ୍କ ଦ୍ୱାରା ବାଷ୍ଟ ହେଇଥାନ୍ତି। କିନ୍ତୁ ମିତ୍ରମାନଙ୍କ ପାଇଁ ବା ମିତ୍ରମାନଙ୍କ ପାଇଁ ବ୍ୟୟ ମଧ୍ୟ କରିଥାନ୍ତି ପ୍ରବଳ। ପିତା ସୁଖ, ଗୁରୁଙ୍କର ସୁଖ, ଗୁରୁଜନଙ୍କର ସୁଖ ୟାଙ୍କ ଜୀବନରେ ପ୍ରାୟତଃ ମିଳିନଥାଏ। ଏମାନଙ୍କୁ ସ୍ତ୍ରୀ ସୁଖ ମଧ୍ୟ ଜୀବନରେ ମିଳିନଥାଏ। ଗୁପ୍ତ ରୋଗ ଏବଂ ଡାଇବେଟିକ୍ ପ୍ରୋବ୍ଲେମ୍ ମଧ୍ୟ ୟାଙ୍କ ଜୀବନରେ ଅନେକ ପରିମାଣରେ ରହିଥାଏ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, ସୁଖହୀନ, ବିଳାସ ବ୍ୟସନରୁ ବଞ୍ଚିତ ଏଭଳି ହେଇଥାନ୍ତି। ଧନକୁ ଅପବ୍ୟୟ କରିବାରେ ଏମାନେ ହେଲେ ଏକ୍ସପର୍ଟ। ତେଣୁ ଷଷ୍ଠସ୍ଥ ଶୁକ୍ର ଜୀବନରେ ସମସ୍ୟା, ସମସ୍ୟା ଓ ସମସ୍ୟା ସୃଷ୍ଟି କରିଥାଏ। ଯଦି ସ୍ୱଗୃହୀ ହେଇଥାଏ ତେବେ କିଛିଟା ଠିକ୍ ରେଜଲ୍ଟ ଦେଇଥାଏ, କିଛିଟା, ନଚେତ୍ ପ୍ରାୟତଃ ଷଷ୍ଠସ୍ଥ ଶୁକ୍ର ଏଭଳି କିଛି ସମସ୍ୟା ଭିତରେ ଜୀବନକୁ ନଷ୍ଟଭ୍ରଷ୍ଟ କରିଦିଏ। ଯଦି ଆପଣଙ୍କ ଜାତକରେ ଷଷ୍ଠ ସ୍ଥାନରେ ଶୁକ୍ର ଅବସ୍ଥାନ କରୁଥାନ୍ତି ତେବେ ଆପଣ ନିଶ୍ଚିତ ଭାବରେ ଶୁକ୍ରଙ୍କ ପାଇଁ ଉପଚାର କରିବେ। ପ୍ରଥମ ଉପଚାର ଭାବରେ ଯଦି ଆମେ ଆପଣଙ୍କୁ ଚିନ୍ତା କରିବା, ଆପଣ ଗୋମାତାର ସେବା କରିଚାଲନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛିଟା ଶୁକ୍ରଙ୍କର ସୁପ୍ରଭାବ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁକ୍ରଙ୍କର ଷଷ୍ଠ ଭାବ କଥା। ଏବେ ଦେଖିବା ଆପଣଙ୍କର ଚିଠିରେ କ'ଣ ଆସିଛି ପ୍ରଶ୍ନ। ଇଏ ଚିଠି ଲେଖିଛନ୍ତି ଗୋଲକ ପ୍ରସାଦ ପରିଡ଼ା, ନାରାୟଣପୁର, ହଁ, ବାଲେଶ୍ୱର ଲେଖିଛନ୍ତି।
ସେ ଲେଖିଛନ୍ତି, ପ୍ରଣାମ ଗ୍ରହଣ କରେ, ମୋର ଏକ ମାତ୍ର ପୁତ୍ର ଶ୍ରୀ ସମରଞ୍ଜନର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି, ଦୟାକରି ଆପଣ ତାର ସମାଧାନ ପ୍ରତିକାର ଜଣାଇବେ। ତାର ପ୍ରଶ୍ନ ତା ପାଇଁ ଲେଖିଛନ୍ତି, ମୋ ପୁଅର ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି, ସେ 2017 ଫେବୃଆରୀରେ ପରୀକ୍ଷା ଦେବ, ସେ ପାଇବ କି ନାହିଁ 17 ମସିହାରେ, ସେ ଭବିଷ୍ୟତରେ କ'ଣ କରିବ, ଆମେ କେଉଁ ପ୍ରକାର ପ୍ରତି ଧ୍ୟାନ ଦେବା ଦରକାର ଏବଂ ସେ ପାଠ କେମିତି ପଢ଼ିବ, କେଉଁ ଲାଇନରେ ଗଲେ ଭଲ ହେବ। ତାର ଜନ୍ମ ତାରିଖ ସେ ଦେଇଛନ୍ତି 24 ଏପ୍ରିଲ 2006 ମସିହା, ଦିନ 2ଟା 12 ମିନିଟ୍ ଏବଂ ବାଲେଶ୍ୱର। ଜାତକ ଆସୁଛି ୟାର ସିଂହ ଲଗ୍ନ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, 25/11, କୁମ୍ଭ ରାଶି। ସପ୍ତମରେ ଚନ୍ଦ୍ର ଓ ଶୁକ୍ର ରହିଲେ। ଦର୍ଶକ ବନ୍ଧୁ, ସପ୍ତମରେ ଶୁକ୍ର ରହିବା ଆଦୌ ଭଲ ନୁହେଁ। ଯଦି ସ୍ୱଗୃହୀ ହୁଏ ତେବେ କିଛି ପରିମାଣରେ ତାର ବିଶୃଙ୍ଖଳା କମିଯାଇଥାଏ। ଏଠି ବ୍ୟୟାଧିପତି ସହିତ ସପ୍ତମରେ ଶୁକ୍ର ରହିଲା, ଯେଉଁଟାକି ଆଦୌ ଭଲ ନୁହେଁ। ବ୍ୟୟ ସ୍ଥାନରେ ଏଠି ରହିଲେ ଶନି, ୟାର ଦ୍ୱିତୀୟ ରହିଲେ କେତୁ, ତୃତୀୟରେ ତୁଳା ରାଶିରେ ଗୁରୁ, ଯେଉଁଟାକି ଅଶୁଭ ହୋଇଗଲେ। ୟାର ଅଷ୍ଟମରେ ରହିଛନ୍ତି ରାହୁ ଆଉ ବୁଧ, ନବମରେ ରବି ରହିଛନ୍ତି, 10 ଡିଗ୍ରୀ 5 ଅଛି, ସେଇ ଲଗ୍ନାଧିପତି ଉଚ୍ଚରେ ରହିଛନ୍ତି, ଏକାଦଶରେ ମଙ୍ଗଳ ରହିଛନ୍ତି। ଅର୍ଥାତ୍ ୟାର ଧନବାନ ଯୋଗ ରହିଛି, ଧନବାନ ହେବ। ଏବଂ ଇ ଜାତକରେ 2018 ମସିହା ଅକ୍ଟୋବର 6 ତାରିଖରୁ ୟା ବିରୁଦ୍ଧରେ ସମୟ ଚାଲିବ, ଯେଉଁଟାକି ସମୟ ହିଁ ସବୁ। ସମୟ ଯଦି ବିପକ୍ଷରେ ଆସେ, ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ଆଡ଼ିକି ଯାଇ ନଥାଏ। ତଥାପି ୟାକୁ ଯଦି ମେଡ଼ିକାଲ ସାଇନ୍ସ ଆପଣ ପଢ଼େଇ ପାରନ୍ତି ତାହେଲେ ନିଶ୍ଚିତ ଭାବରେ ଭଲ ରହିବ, ବା କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ମଧ୍ୟ କରିବାର ସୁଯୋଗ ଆ ପାଇଁ ରହିଛି। 2018 ମସିହା ଅକ୍ଟୋବର 6 ତାରିଖ ଦିନ ନିଶ୍ଚିତ ଭାବରେ ଶନିଙ୍କ ପାଇଁ ସ୍ୱତନ୍ତ୍ର ପୂଜା ପାଠ ଓ ପ୍ରତିକାର ଦାନ ଧର୍ମ କରିବା ପାଇଁ ଚେଷ୍ଟା କରିବେ, କୌଣସି ବିଜ୍ଞ ବ୍ୟକ୍ତି ବା ଜ୍ୟୋତିଷଙ୍କ ସହିତ ପରାମର୍ଶ କରି। ସେ ପର୍ଯ୍ୟନ୍ତ ପ୍ରାୟତଃ ୟାର ଭଲ ରହିଛି, ବିଶେଷ କିଛି ଅସୁବିଧା ନାହିଁ। ୟା ପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ କେଉଁଠୁ ଆସିଛି। ରିଙ୍କି ଲେଖିଛନ୍ତି, ରିଙ୍କି ସେ ଲେଖିଛନ୍ତି, ପବିତ୍ର ସାର୍ ମୋର ନମସ୍କାର ନେବେ, ମୁଁ ଏହା ପୂର୍ବରୁ ଆପଣଙ୍କୁ ଚିଠି ଲେଖିଲିଣି, ମୋ ପୁଅ, ମୁଁ ମୋ ବିବାହ ଏବଂ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି। ଇଏ ଚିଠି ଟିକେ ଦୟାପୂର୍ବକ ମୋତେ ଜଣାଇବେ। ଆରେ ଦୟା ନାହିଁ, ତୁମକୁ ନିଶ୍ଚିତ ଜଣାଇବା। ଆଜି ତ ଜାଣିବା, ତମେ ବ୍ରହ୍ମପୁରରେ ଜନ୍ମ ହେଇଛ ଏବଂ 4ଟା 25ରୁ 4ଟା 30 ଭିତରେ ଜନ୍ମ ହେଇଛ ସକାଳ। ଜନ୍ମ ତାରିଖ ଦେଇଛ 9/11/1990, ତାର ତ ସକାଳଟା ହେବ 9/11/1990। ଯଦି ଏଇଆ ହୁଏ ତୁମର ଜନ୍ମ ତାରିଖ, ତାହେଲେ ତୁମର ଜାତକରେ ଆସୁଛି ତୁଳା ଲଗ୍ନ ଏବଂ ରାଶି ଆସୁଛି ତୁମର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଅନେକ ଲମ୍ବା ଚିଠି ଲେଖିଛ ତୁମେ। ସାର୍, ମୁଁ ପିଲାବେଳୁ ନର୍ଭସ୍ ୱିକନେସ୍ ରହୁଛି, ନର୍ଭରେ, ସେଥିପାଇଁ ମେଡ଼ିସିନ ଖାଉଛି। କେହି ଗୋଟିଏ ପ୍ରସ୍ତାବ ଆସିନାହାନ୍ତି, ପାଠପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। 2002 ନଭେମ୍ବରରୁ ମୋ ବାପାଙ୍କର ହାର୍ଟ ଆଟାକରେ ସେ ତାଙ୍କର 10 ଦିନ, ମୋର ଗୋଟିଏ ସାନ ଭଉଣୀ ମଧ୍ୟ ବ୍ଲଡ଼ କ୍ୟାନ୍ସରରେ ଡେଥ୍ ହେଇଛି। ତ ବହୁତ ଦୁଃଖର ବିଷୟ। ବର୍ତ୍ତମାନ ମୁଁ ମାଆଙ୍କ ସାଙ୍ଗରେ ଏକୁଟିଆ ରହୁଛି। ମୋର ଔଷଧ ଖାଇବା ଲାଗି ମଧ୍ୟ ସମସ୍ୟା ରହୁଛି, ଉଚ୍ଚତା ମଧ୍ୟ କମ୍ ରହିଛି। ମୋର ପ୍ରକୃତରେ ବାହାଘର ହେବ କି ନାହିଁ, ଯଦି ହେବ କେବେ ହେବ? ଦେଖନ୍ତୁ, ଇଏ ଜାତକ ଏତେ ଗୁଡ଼ିଏ ସମସ୍ୟା ଭିତରେ ଜଡ଼ିତ, ଯେଉଁଟାକି ଉତ୍ତର ଦେବା ପାଇଁ ମଧ୍ୟ ଜ୍ୟୋତିଷର ମନ ଭିତରେ ଯନ୍ତ୍ରଣା ସୃଷ୍ଟି ହେଇଯାଏ। କାରଣ ପିତାଙ୍କର ଯେଉଁଭଳି ଦେହାନ୍ତ, ଭଉଣୀର ଯେଉଁଭଳି ଦେହାନ୍ତ, ତୁମର ଶାରୀରିକ ସମସ୍ୟା, ଇଏ ସବୁ ତ ଦୁଃଖର ବିଷୟ। ଜାତକ ହେଉଛି ତୁଳା ଲଗ୍ନ, ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଇଏ ଜାତକର ଲଗ୍ନରେ ରହିଲେ ଶୁକ୍ର, ଲଗ୍ନରେ ରହିଲେ ରବି, ରବି ରହିଲେ 22 ଡିଗ୍ରୀରେ, ଶୁକ୍ର ରହିଲେ 24 ଡିଗ୍ରୀରେ। ଏ ବିଷୟରେ ବୋଧହୁଏ କମ୍ ଜ୍ୟୋତିଷ ଉପରେ ଆଲୋଚନା କରିଥାନ୍ତି।
ରବିଙ୍କ ସହିତ ଶୁକ୍ର ଏକତ୍ର ରହିଲେ 2 ଡିଗ୍ରୀ ଡିଫରେନ୍ସରେ ସମ୍ପୂର୍ଣ୍ଣ ଅସ୍ତ ହୋଇଗଲେ, ତାର ତ ଶାରୀରିକ ସମସ୍ୟା ଜୀବନ ସାରା ଲାଗି ରହିଲା। ଯଦି ଲଗ୍ନାଧିପତି ଅସ୍ତ ହୁଏ ଶାରୀରିକ ସମସ୍ୟା, ଯଦି ସପ୍ତମାଧିପତି ଅସ୍ତ ହୁଏ ବୈବାହିକ ସମସ୍ୟା, ଯଦି ପଞ୍ଚମାଧିପତି ଅସ୍ତ ହୁଏ ସନ୍ତାନ ସମସ୍ୟା, ଯଦି ଧନାଧିପତି ଅସ୍ତ ହୁଏ ଧନରେ ସମସ୍ୟା। ଇଏ ହେଲା ସମସ୍ୟା। ଏବଂ ଇଏ ଜାତକର ଦ୍ୱିତୀୟରେ ରହିଲେ ଭାଗ୍ୟାଧିପତି ବୁଧ, ଯେଉଁଟାକି ମଙ୍ଗଳର ଦୃଷ୍ଟି ରହିଲେ, ଅଷ୍ଟମରେ ରହିଲେ ମଙ୍ଗଳ, ସ୍ୱାସ୍ଥ୍ୟଜନିତ ସମସ୍ୟା ଇଏ ମଧ୍ୟ ସୃଷ୍ଟି କରି ଚାଲିଲେ। ତୃତୀୟ ସ୍ଥାନକୁ ମଙ୍ଗଳର ଅଷ୍ଟମ ଦୃଷ୍ଟି ରହିଲା, ସାନ ଭାଇ ଭଉଣୀକୁ ମାରିବାର ହେଉଛି ତାର କାମ। ଏବଂ ଚାଲିଛି ବର୍ତ୍ତମାନ କେତୁଙ୍କର ଦଶା, ଯେଉଁଟାକି ସିଏ ବିଶେଷ ଭଲ ନୁହେଁ। ତଥାପି ଆଶାବାଦୀ ହେବା ତ ଆମର ନିଶ୍ଚିତ ଭାବରେ ଜରୁରୀ। ଆଶାବାଦୀ ହୁଅ। ତୁମେ ଶୁକ୍ରଙ୍କର ଏକ ରତ୍ନ ଧାରଣ କର ନିଜର ମଝି ଆଙ୍ଗୁଠିରେ ଶୁକ୍ରବାର ଦିନ। ଶୁକ୍ରବାର ମାନଙ୍କରେ ମା ଦେବୀ ମନ୍ଦିର ଯେଉଁ ତୁମର ରହିଛି ସେଠି ଯାଇ ଦର୍ଶନ କର ଏବଂ ଶ୍ରୀ ସୂକ୍ତ ପାଠ କର ପ୍ରତି ଶୁକ୍ରବାର ଦିନ। ଏଭଳି କିଛି କାମ କରି ଚାଲ। ସାନ ସାନ ଭାଇମାନଙ୍କୁ ମିଠା ଖୁଆ ମଙ୍ଗଳବାର ଯଦି ସୁବିଧା ହେଉଛି। ବିବାହ କଥା ତ ପର କଥା, ଏଥିରେ ବିବାହ ପାଇଁ ଅନେକରୁ ଅନେକ ସମ୍ଭାବନା ଅଛି। ଯଦି ସୁସ୍ଥତା ଆସିଲା ଜୀବନରେ ତାହେଲେ ବିବାହ କରିବ। ଅପେକ୍ଷା କର, ଧୈର୍ଯ୍ୟ ଧରିକିରି, ବ୍ୟସ୍ତ କିଛି ହେବାର ନାହିଁ। ଯଦି ବିବାହ ହେବ ତାହେଲେ 18 ମସିହା ଆଡ଼ିକି ଏଭଳି କିଛି ସୁଯୋଗ ତୁମକୁ ପ୍ରାପ୍ତି ହେଇପାରେ। ଏବେ ଦେଖିବା ଆମେ ତୃତୀୟ ପ୍ରଶ୍ନ କେଉଁଠୁ ଆସିଛି। ଲେଖିଛନ୍ତି ହରପ୍ରିୟା ଜେନା। ତାଙ୍କ ଝିଅ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ଝିଅର ଜନ୍ମ ତାରିଖ ଦେଇଛନ୍ତି 20/8/1998 ମସିହା। ସମୟ ଦେଇଛନ୍ତି ସକାଳ 7ଟା 50 ମିନିଟ୍। ମୋ ଝିଅର ଏବେ +2 କମର୍ସ କରୁଛି, ଆଗକୁ କ'ଣ କରିବ? ବ୍ୟାଙ୍କିଂ କରିବାକୁ ଇଚ୍ଛା ଅଛି, ଭଲ ହେବ ନା ଖରାପ ହେବ? ଫ୍ୟୁଚରରେ ଜବ୍ ହେବ କି ନାହିଁ? ପ୍ରାଇଭେଟ୍ ଜବ୍ ହେବ ନା ଗଭର୍ଣ୍ଣମେଣ୍ଟରେ ଜବ୍ ହେବ? ଏବଂ ଜଣେ ଜ୍ୟୋତିଷ କହିଛନ୍ତି ଯେ ମଙ୍ଗଳ ଦୋଷ, କାଳସର୍ପ ଦୋଷ ଅଛି, ୟା ଠିକ୍ ନା ଭୁଲ? ଯଦି ଥିବ ଦୟାକରି ୟାର ପ୍ରତିକାର କହିବେ। ବିବାହ କେବେ ହେବ? ବୈବାହିକ ଜୀବନ କିପରି ରହିବ? ଅନେକ କଥା ଜାଣିବା ପାଇଁ ଆପଣ ଚାହିଁଛନ୍ତି। ଜାତକ ହେଉଛି କନ୍ୟା ଲଗ୍ନ ଏବଂ ରାଶି ହେଉଛି ୟାର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ୟାର ଷଷ୍ଠରେ ରହିଛନ୍ତି କେତୁ, ସପ୍ତମରେ ବୃହସ୍ପତି, ଅଷ୍ଟମରେ ଶନି, ଏକାଦଶରେ ମଙ୍ଗଳ, ଚନ୍ଦ୍ର, ଶୁକ୍ର ଓ ବୁଧ ରହିଛନ୍ତି। ଦ୍ୱାଦଶରେ ରହିଛନ୍ତି ରବି ଆଉ ରାହୁ। ୟାକୁ ଯଦି ସାରା ସଂସାରରେ କୌଣସି ଜ୍ୟୋତିଷ ଦେଖନ୍ତି ତାହେଲେ ୟାର ମଙ୍ଗଳ ଦୋଷ ନାହିଁ ବୋଲି କହିବେ। କୌଣସି ପ୍ରକାର ମଙ୍ଗଳ ଦୋଷ ଚେଷ୍ଟା କଲେ ବି ହେବନି। ତେଣୁ ଯେଉଁ ଜ୍ୟୋତିଷ ମଙ୍ଗଳ ଦୋଷ କହିଲେ, ତେଣୁ ତାଙ୍କର କଥାକୁ ଆଉ ଆମେ କିଛି କହିପାରିବା ନାହିଁ। ଦ୍ୱିତୀୟ କଥା ଯେ ଆପଣ ଲେଖିଛନ୍ତି ସେ ବ୍ୟାଙ୍କିଂ ପାଇଁ ଚେଷ୍ଟା କରୁଛି। ବ୍ୟାଙ୍କିଂ ପାଇଁ ଚେଷ୍ଟା କରିବା ତାର ନିଶ୍ଚିତ ଉଚିତ ଏବଂ ବ୍ୟାଙ୍କିଂ ସେକ୍ଟର ହିଁ କାମ ପାଇବ ସେ ଯେମିତି ହେଲେ। କାମ ପାଇବା ତ ଏବେ ଆମକୁ ଲାଗୁନାହିଁ, ବୋଧ ହୁଏ ଇଏ କାମ ପାଇବ 2019 ମସିହା ମେ ମାସରୁ 20 ମସିହାର ଏପ୍ରିଲ ପର୍ଯ୍ୟନ୍ତ ୟାର ଜବ୍ କରିବାର ସମୟ ରହିଛି। 2020 ଡିସେମ୍ବରରୁ ୟାର ବିବାହର ସମୟ ଆସିବ ଏବଂ ସେ ସମୟ ରହିବ 2023 ମସିହା ପର୍ଯ୍ୟନ୍ତ। ସେହି ସମୟରେ ବିବାହର ହେଇଯିବ। ତେଣୁ ସେମିତି କିଛି ଅସୁବିଧା ୟା ଜୀବନରେ ହେବାର ନାହିଁ। ଧୈର୍ଯ୍ୟ ସହିତ ଆପଣ ଚାଲନ୍ତୁ, ସଫଳତା ଏ ଜୀବନରେ ପାଇବ। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁ, ସାନମାନଙ୍କୁ ଶ୍ରଦ୍ଧା ସ୍ନେହ କରୁ, ଜୀବନରେ ସମସ୍ତ ସଫଳତାକୁ ମିଳିବ। ଏଇଭଳି ଭାବରେ ଯଦି କିଛି ଭୁଲ ନଥାଇ ଜ୍ୟୋତିଷମାନେ ଲୋକଙ୍କୁ ଭୁଲ ଦର୍ଶାଇବେ, ଏଭଳି କିଛି ଲୋକ ମନରେ ଭୟ ସୃଷ୍ଟି କରିବେ, ତାହେଲେ ସମାଜର ମଙ୍ଗଳ କରିବା ପରିବର୍ତ୍ତେ ସେମାନେ ଲୋକଙ୍କୁ ସମସ୍ୟା ଓ ଆଶଙ୍କା ଭିତରେ ମୋ ମତରେ ଛାଡ଼ି ଦେଉଛନ୍ତି। ଛାଡ଼ନ୍ତୁ, ସେ ତ ଯାହା ହେଇଛି ହେଇଛି। ବର୍ତ୍ତମାନ ତ ଏଇ କାର୍ଯ୍ୟକ୍ରମ ସରିଗଲାଣି। ବର୍ତ୍ତମାନ ଆପଣ ଯଦି କେତେବେଳେ ଆମ ପ୍ରୋଗ୍ରାମରେ ଆପଣଙ୍କର କୌଣସି ସମାଧାନ କରିବାକୁ ଚାହାନ୍ତି ସମସ୍ୟାର, ତେବେ ଚିଠି ଲେଖନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଲା ଆପଣଙ୍କ ଦିନ, ETV news Odia, post bag number 38, GPO, Bhubaneswar 1।
ଆପଣମାନେ ପ୍ରତିଦିନ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ସକାଳ 7:30ରେ କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।